ଅଛି, ସେଠି ପିଲାମାନେ ବି ଅଛନ୍ତି। ଆଜି କ'ଣ ହଉଛି କି ଏମିତି?
ଗେଟଅପ୍ରେ ଅଛୁ ମାନେ ଜାଣିଛୁ, ନାଚ ଗୀତ ହିଁ ହବ ଏଠି। ଆଜି ଗୋଟେ ଗୀତି ନାଟ୍ୟ ଆରମ୍ଭ ହବ।
ଗୀତି ନାଟ୍ୟ? ଏଠି କ'ଣ ଆମ ଏଇ ଲୋକମାନେ ଦେଖିବାକୁ ପସନ୍ଦ କରିବେ ଗୀତି ନାଟ୍ୟ?
ହଁ, ସେଇଟା ତ ମୁଁ ବି ଭାବୁଛି। ତାଙ୍କ ଗୀତି ନାଟ୍ୟ ତ ପୁରା ଗୋଳମାଳିଆ।
ଗୋଳମାଳିଆ ମାନେ କ'ଣ ଏମାନେ କରିବେନି କି ନାଟକ?
କରୁଛନ୍ତି ଯେ, କିନ୍ତୁ କେବେ କରୁଛନ୍ତି ସେଇଟା ଜଣା ନାହିଁ।
ଏମାନେ ତାହେଲେ କ'ଣ କରିବେ ଆଜି?
ଆମ ଡ୍ରାମା କାଲି ଦେଖିବେ।
ତାହେଲେ ଆଜି ଆମେ ଏଠି କ'ଣ କରୁଛେ? ଚାଲ ଘରକୁ ପଳେଇବା।
ଆଜି ବୋଧେ ଏଠି ଷ୍ଟେଜ ରିହର୍ସାଲ ହଉଛି।
ଓହୋ, ଷ୍ଟେଜ ରିହର୍ସାଲ ତାହେଲେ।
ଓ, ନାଟକର ନାଁଟା କହିନ ତ। ହଁ, କୁହ, ଚାଲୁ ଚାଲୁ ଚାଲୁ।
ଆଜି କ'ଣ କରିବେ?
ଆରେ, ଆଜି ବୋଧେ ଷ୍ଟେଜ ରିହର୍ସାଲ ହବ। ତେବେ ଆସନ୍ତୁ ଆମେ ଦେଖିବା ଆମ ଡ୍ରାମା।
କାଲି ଦେଖିବେ।
ମୁଁ ସୀତା ଭାଉଜଙ୍କୁ କହୁଥିଲି ଆଙ୍କୁ ରାମ କ୍ୟାରେକ୍ଟର ନ ଦେବା ପାଇଁ। ଆରେ ହେ, ଏ ସୀତା ଭାଉଜ ପୁଣି କିଏ? ଭଗବାନ, କଣ କରିବି? ଆରେ, ସୀତା ଭାଉଜ ଆପଣଙ୍କ ପତ୍ନୀ। ଲୋ ବୋଉଲୋ, ପତ୍ନୀ, ଭୂତୁଣୀ, ଡାହାଣୀ। ଆରେ ନା ମ, ପତ୍ନୀ ମାନେ ସ୍ତ୍ରୀ, ମାନେ WIFE। ଓହୋ, ମାନେ ମୋ ୱାଇଫ। ଆରେ ହେ, ତୋ ସୀତା ଭାଉଜ ମତେ କହିଥିଲେ ସେ ସୁନା ଟିପା ଟିପା ହରିଣଟାକୁ ଆଣିବାକୁ, ହେଲେ କାଇଁ, ସିଏ ତ ଯାଇ କୋଉଠି ଲୁଚିଗଲା, ଆଉ ଦେଖାଯାଉନି। ଏହେ, ମୁଁ ଗୋଟେ ବଡ କଥାଟା ଭୁଲିଗଲି। ହେ, ଏବେ କିଏ ଭୁଲୁଛି? ମତେ କହୁଥିଲୁ ପରା। ହଁ ଯେ, ତୁ ଭୁଲିଛୁ କଣ? କଥା କଣ କି, ମୁଁ ସୀତା ଭାଉଜଙ୍କ କୁଡ଼ିଆ ଫ୍ରଣ୍ଟରେ ତିନିଟା ଗାର ଟାଣିବା କଥା, ନ ଟାଣିକି ପଳେଇ ଆସିବା। ଓହୋ, ତୁ ଯା, ତୋର ତିନିଟା ଗାର ଟାଣିବୁ, ମୁଁ ଦେଖେ ସେ ହରିଣଟା କୁଆଡ଼େ ଗଲା। ନହେଲେ ଜାଣିଛୁ, ତୋ ସୀତା ଭାଉଜ ମତେ ହରିଣ କରିଦବ। ହଉ, ମୁଁ ଯାଏ ମୋ କାମରେ। ସୀତା ଭାଉଜ, ସୀତା ଭାଉଜ, କାଇଁ ଦେଖା ଯାଉନାହାନ୍ତି? ଆରେ, କୁଆଡ଼େ ଗଲେ? ଏହେ, ମୁଁ ତ ଗାର ଟାଣି ନଥିଲି ତିନିଟା ଗାର। ଯଦି ତା ଭିତରେ ରାବଣ ଆସିକି ସୀତା ଭାଉଜଙ୍କୁ ଚୋରି କରିଦେଇଥିବ ତାହେଲେ? ଆହା, ସୀତା ଭାଉଜ, ସୀତା ଭାଉଜ!
ଆରେ ଚୁପ୍, ଚଲେଇଲା କଣ ନା ସୀତା ଭାଉଜ, ସୀତା ଭାଉଜ। ଆରେ ହେ, ମୁଁ ପରା ତୋର ସୀତା ମା ହେବି, ସୀତା ଭାଉଜ କଣ?
କଣ କି, ଡାଇଲଗ ଗୁଡା ମନେ ରହୁନି ତ ସେଥିପାଇଁ।
ଆଚ୍ଛା କହ, କଣ ପାଇଁ ଲଢି ଛାଡୁଥିଲୁ?
କଥା କଣ କି, ଆପଣଙ୍କ କୁଡ଼ିଆ ଫ୍ରଣ୍ଟରେ ତିନିଟା ଗାର ଟାଣିବା କଥା, ନ ଟାଣିକି ପଳେଇଥିଲି। ମୁଁ ଆଗ ଟାଣିଦିଏ। 1, 2, 3, ଏବେ କୁହ।
ଆରେ ହେ ଲକ୍ଷ୍ମଣ, ସେ ରାବଣ ତ କାହିଁ ଏପର୍ଯ୍ୟନ୍ତ ଆସିନି। ସେ କଣ ଆଜି ଆସିବନି?
ଆସିବନି, ଅଲବତ ଆସିବ। ସିଏ ପରା ରାମଲୀଳାର କ୍ୟାରେକ୍ଟର, ସେ ପୁଣି ଆସିବନି? ସେ ପୁଣି ପେମେଣ୍ଟ ପାଉଛି। ହଁ ସୀତା ଭାଉଜ, ମୁଁ ଯାଉଛି। ସରି ସରି, ସୀତା ମା।
ହଁ, ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା ସୀତେ, ମୁଁ ଆପଣଙ୍କ ପାଇଁ ଏକ ଦୁଃଖଦ ଖବର ଆଣିଛି।
ଇଏ କଣ କହୁଛ ତୁମେ ହନୁମାନ? କେଉଁ ଦୁଃଖଦ ଖବର?
ଆକ୍ଚୁଆଲି ଯେତେବେଳେ ରାମଚନ୍ଦ୍ର ସେ ଟିପି ଟିପା ହରିଣ ପଛରେ ରନିଂ ଆଣ୍ଡ ରନିଂ, ସେ ଗୋଟେ ଗଛ ଗଛକୁ ଝୁଣ୍ଟି ପଡ଼ି ଆଉ ତାଙ୍କ ବୁଢ଼ା କଡ଼ି ଫାଟିଯାଏ। ରକତ ଗୁଡ଼ା ତ ଖାଲି ଫସ ଫସ ହେଇ ବହିଯାଇ ବହିଯାଇ ବହିଯାଇ।
ଆରେ ଚୁପ୍, ପୋଡ଼ା ମୁହାଁ ମାଙ୍କଡ଼! 108 ଆମ୍ବୁଲାନ୍ସକୁ ଫୋନ ନ କରି ତୁ ଏଠି ଠିଆ ହେଇ କଣ କରୁଛୁ?
ଆପଣ ମତେ ବ୍ୟସ୍ତ ହୁଅନ୍ତୁନି ମତେ, ମୁଁ ଏବେ ସାଙ୍ଗେ ସାଙ୍ଗେ 108କୁ କଲ୍ କରିଦଉଛି।
ଆରେ ହେ, ସେ ରାବଣ ତ କାହିଁ ଏପର୍ଯ୍ୟନ୍ତ ଆସିନି। ତା ପାଇଁ କଣ ଆମ ଡ୍ରାମାଟା ଆଜି ଏଇଠି ଶେଷ ହେଇଯିବ?
ପଇସା କୋଉଠି ଅଛି? କଥାଟି କଣ, ଆଜି ମୁଁ ଘରୁ ତରବରରେ ଆସୁଥିଲି, ହେଲମେଟଟା ଛାଡ଼ିଦେଲି, ସେଇଠି ତ ଟ୍ରାଫିକ ପୋଲିସ ମତେ ଧରି ପକେଇଲା। ଆଉ
ଇସ୍, ତାମାନେ ତ ତୁ ଫାଇନ ଦେଇଥିବୁ?
ଫାଇନ ଦେବା ପାଇଁ ପଇସା କୋଉଠି? ମୁଁ କଣ କଲି ନା, ତାଙ୍କ ଆଗରେ ଗୋଟେ ଦେଶୀ ଡାଇଲଗ ମାରିଦେଲି।
ଆଚ୍ଛା, କୋଉ ଡାଇଲଗ ମାରିଲୁ ମୁଁ ଟିକେ ଶୁଣେ।
ଆରେ ଆରେ ପୋଲିସ ଭାଇ, ଛାଡ଼ି ଦିଅ ମତେ, ସୀତାଙ୍କ ଚୋରିରେ ହେଉଛି ବିଳମ୍ବ।
ତାପରେ ସେ ତତେ ଛାଡ଼ିଦେଲା?
ଆଉ କହନି ନାନୀ, ଯେମିତି ମୋ ଡାଇଲଗରେ ଚୋରି ଶବ୍ଦଟା ଶୁଣି ଦେଇଛନ୍ତି, 5-10 ଜଣ ମାଡ଼ି ହେଲେ ଆଉ ଏମିତି ଉତ୍ତମ ମାଧ୍ୟମ ଦେଲେ ଯେ ମୋ ଅଣ୍ଟା ପିଠି ପୁରା ବତା ହେଇଗଲା।
ଠିକ ହେଇଛି, ତୁ ଆଉ ଏମିତି କାମ ଗୁଡା କରିବୁ ଆଉ ତତେ ଭଲ ଫଳ ମିଳିବ ନା? ଆରେ ଏବେ ପରା ଚୋରି ସିନ୍ଟା।
ହଁ, ବଜା ବଜା।
ଆରେ ଚୁପ୍, ମୁଁ କୁଡିଆ ଭିତରକୁ ଯାଇ ସାରେ। ଆରେ ହେ, ସେ ହନୁ ମାଙ୍କଡ ତା ଲାଞ୍ଜ ଏଠି ପକେଇକି ଭୁଲି ଯାଇଛି।
ନାନୀ, ସେ ଲାଞ୍ଜଟା ମତେ ଦେଇଦିଅ।
କାହିଁକି? ତୁ ଏ ଲାଞ୍ଜ ନେଇ କଣ କରିବୁ?
ଆରେ ତମେ ବୁଝୁନ, ଯଦି ସେଇ ଲାଞ୍ଜଟା ମୋ ପାଖରେ ଥିଲେ ସେ ମାଙ୍କଡ ମୋ ଲଙ୍କାପୁରରେ ଆଉ ନିଆଁ ଲଗେଇ ପାରିବନି।
ହଁ କି? କିନ୍ତୁ ମୁଁ ତତେ ଲାଞ୍ଜ ଦେବିନି।
ତମେ ଦବନି?
ନା, ଦେବିନି।
ତମେ ଦବନି?
ନା, ଦେବିନି।
ତାହେଲେ ମୁଁ ନେଇଯିବି। ବୋଉଲୋ, ଏଇଟା କଣ? ଦେହଟା ପୁରା ଝିମ୍ ଝିମ୍ କରିଦେଲା।
ଏଇଟା କଣ? ଆରେ ଏଇଟା ପରା ଲକ୍ଷ୍ମଣଙ୍କର ତିନି ଗାର।
ଏଇଟା ସେଇ ତିନି ଘର?
ଆରେ ଏଇଠି ପରା ସେ ତିନି ଗାର।
ବଜା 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 ବଜା। କଣ ହେଲା ନାନୀ?
ଆରେ କଣ ହେଇଛି ନା, କାଲି ରାତିରେ ପିଆଜ କାଟୁ କାଟୁ ମୋ ହାତରେ ଛୁରୀଟା ବାଜିଗଲା।
ନାନୀ, ତମେ ପିଆଜ ଖାଉଛ? 150 ଟଙ୍କା କେଜି। ହଁ, ଖାଇବନି କାଇଁ? ତମେ ତ ବଡ ଲୋକ, ଆମକୁ ତ ଅଳ୍ପ ବାଣ ଦଉଛ, ଗୋଟେ ଦିଟା ପିଆଜ ଦେଲେ ହବନି?
ଆରେ ଚୁପ୍, ଏଠି ପିଆଜ କାରବାର ଚଲେଇଲା। ଆରେ ମୁଁ କହିଲି ପରା, ଏବେ ବା ଚୋରି ସିନ୍ଟା। ରହ ରହ, ମୁଁ ସେପଟକୁ ଯାଇସାରେ ତୁମର ଏଇ ହାତଟା ଧରିବୁ।
Okay, no problem. ବଜା ବଜା।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ, ଲଙ୍କାପୁରରେ ଦୂର ଦୂର ଯାଇ ଆଉ କେହି ଦେଖାଯାଉନାହାନ୍ତି। ଲଙ୍କାପୁର ଏବେ ପୁରା ଶୂନ୍ୟ। ମୁଁ ମୋର ଏଇ ଗଦାରେ ସମସ୍ତିଙ୍କି ଅଦା ପରି ଛେଚି ଛେଚି ପଦା କରିଦେଇଛି। ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ, ଲଙ୍କାପତି ରାବଣ ଆମ ଆଡ଼େ ମାଡ଼ି ମାଡ଼ି ଆସୁଛି। ମାରନ୍ତୁ, ମାରନ୍ତୁ ବାଣ, ଆଉ ଡେରି କାହିଁକି?
ହଁ ଅଗ୍ରଜ, ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ଆରେ ରୁହ, ମୁଁ ବୁଝିପାରୁନି ତମେ ଦି ଜଣ ଯାକ ମତେ ସେବେଠୁ କାହିଁ କହୁଛ ରାବଣକୁ ମାର, ରାବଣକୁ ମାର, ରାବଣକୁ ମାର। ଆରେ ହେ, ମୁଁ ରାବଣକୁ ମାରିବି କାହିଁକି? ଓଫୋ, କଣ କରିବି ୟାଙ୍କର? ଆରେ ସିଏ ପୁରା ମାଙ୍କୁ ଚୋରି କରି ନେଇଯାଇଛନ୍ତି। ଆରେ ହେଇ, ତୁ ତ ବଢିଆ ଜୋକ୍ କରୁଛୁ। ଆରେ ହେଇ, ତୁ ପରା କହିଥିଲୁ ତୋ ମା କୁଆଡେ ଗାଁକୁ ମାଣ ବସେଇବାକୁ ଯାଇଛନ୍ତି, ଆମ ସମସ୍ତଙ୍କ ପାଇଁ କାକେରା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା ସବୁ ଆଣିବେ, ଆମେ ସବୁ ମିଶିକି ଖାଇବା। ଆଉ ତୋ ମା ଇଆଡେ କୁଆଡେ ଆସିଲେ?
ହେ ଭଗବାନ, ମା ମାନେ ସୀତା ମା।
ମାନେ ଆପଣଙ୍କର ପତ୍ନୀ।
ଓହୋ, ମନେ ପଇଲା, ମନେ ପଇଲା। କାହିଁ କାହିଁ ମୋ ବ୍ରହ୍ମାସ୍ତ୍ର? ଆଜି ମୁଁ ସେ ପାପୀ ଦୁରାଚାର ରାବଣକୁ ମାରି ଏ ବର୍ଷର ରାମଲୀଳାକୁ ଶେଷ କରିବି। ଆରେ ରାବଣ, କି ରାବଣ ସହିତ ଏ ଲେଡି ଜଣକ କିଏ?
ଆୟମ୍ମା, ଆୟମ୍ମା, ସେ ରାବଣ ସହିତ ସେ ଲେଡି ଜଣକ ହେଉଛନ୍ତି ମାତା ସୀତା, ମାନେ WIF ଆପଣଙ୍କର।
ଓହୋ, ମନେ ପଇଲା, ମନେ ପଇଲା। ଆରେ ହେ ରାବଣ, ତୋ ହସକୁ ମୁଁ ଚିରଦିନ ପାଇଁ ମୋ ଶରୀରରେ ମାରି ବନ୍ଦ କରିଦେବି।
ଯେତେ ଶର ମାରିବାର ଅଛି ମାର, କିନ୍ତୁ ଏ ରାବଣ ଆଜି ମରିବ ନାହିଁ।
ଆରେ କି କଥା, ମରିବୁନି କାହିଁକି? ଆରେ ଏବେ ପରା ତୋର ଚୋରି ସିନ୍ଟା ଥିଲା।
ମରିବା ସିନ୍ ଥିଲା ଯେ, କିନ୍ତୁ ମୁଁ ମୋ ଡିସିଜନ ଚେଞ୍ଜ କରିଦେଇଛି। ଯେ ପର୍ଯ୍ୟନ୍ତ ଗଲା ବର୍ଷର ଅଧା ପାଉଣା ଆଉ ଏଇ ବର୍ଷର ପୁରା ପାଉଣା ନ ପାଇଛେ, ଏ ରାବଣ ଆଜି ମରିବନି, ମରିବନି, ମରିବନି।
ଆରେ ତୋ ପଇସା କଥା ତୁ ଡାଇରେକ୍ଟର ସାର୍ଙ୍କୁ କହୁନୁ, ମତେ କାହିଁ କହୁଛୁ?
ହଉ ହଉ, ମୁଁ ଡାଇରେକ୍ଟର ସାର୍ଙ୍କୁ ଡାକୁଛି। ଡାଇରେକ୍ଟର ସାର୍, ଡାଇରେକ୍ଟର ସାର୍, ଟିକେ ଇଆଡ଼େ ଆସନ୍ତୁ ତ।
ଆରେ କଣ ହେଲା ଏଇଠି? ଏତେ ହୋ ହେଲା କାହିଁକି? ଆଜିର ଷ୍ଟେଜ ରିହର୍ସାଲଟା ଓକେ ହେଲାଟି?
ଆରେ କଣ କି ହବ ଡାଇରେକ୍ଟର ସାର୍, ସେ ରାବଣକୁ କୁଆଡେ ତାର ଆର ବର୍ଷର ପଇସା ଆଉ ଏ ବର୍ଷର ପଇସା ମିଳିନି ବୋଲି ସେ ମନା କରୁଛି, ସେ ମରିବନି।
ହଁ, ଏଇ କଥା। ରାବଣ ପେମେଣ୍ଟ ପାଇବି କଣ ଡ୍ରାମା ବନ୍ଦ ହେଇଯିବ? ହଉ ଠିକ ଅଛି, ଏଇ କ୍ଷଣି ମୁଁ ବ୍ୟାଙ୍କକୁ ଯାଉଛି, ଟଙ୍କା ଆଣି ତମ ସମସ୍ତଙ୍କୁ ପେଟିଏମ୍ କରିଦେବି। ଆରେ ଶୁଣ ରାବଣ, ଯଦି ତୋର ପେମେଣ୍ଟ ପାଇଁ ଇଚ୍ଛା ଅଛି ତାହେଲେ ଠିକ ସମୟରେ ଠିକ ଜାଗାରେ ମରିବୁ, ନହେଲେ କାଲିକୁ ରାବଣ ଅଭିନୟ ମୁଁ କରିବି।
ବଚା, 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 ବଚା। ତେବେ ଠିକ ଅଛି, ମାର, ମାର ଏଇ ରାବଣକୁ। ଏବେ ରାବଣ ମରିବା ପାଇଁ ପ୍ରସ୍ତୁତ ଅଛି, ମାର।
ଆରେ ଲକ୍ଷ୍ମଣ, ଏ ବ୍ରହ୍ମାସ୍ତ୍ରଟା ଦଉନୁ। ଓଫୋ, କଣ କରିବି? ନିଜ ହାତରେ ବ୍ରହ୍ମାସ୍ତ୍ର ଅଛି, ମତେ ମାଗୁଛନ୍ତି। ଓ ସରି ସରି।
ମାର ତାଳି।
ଏଇ ନେ ରାବଣ, ମୁଁ ମୋ ବ୍ରହ୍ମାସ୍ତ୍ର ନେଇ ତୋତେ ଆଜି ମାରିବି।
ଏ ରାବଣଟା କଣ ଖାଉଛି? ତା ବଡିରେ ଏତେ ଓଜନିଆ ହେଇଛି ଲୋ।
ଆରେ ଛାଡୁନୁ, ମୋର ପରା ଏବେ ଡାଇଲଗ ଅଛି।
କହ କହ।
ହେ ସୀତେ, ଏଇ ମରିବା ସମୟରେ ଆପଣଙ୍କୁ ଗୋଟେ ବିନତି କରୁଛି ଯେ ମୋ ପଇସାର ଦାୟିତ୍ୱ ତ ଆପଣଙ୍କୁ ଲାଗିଲା।
ହଉ ହଉ, ତତେ ତୋର ପଇସା ମିଳିଯିବ।
ଆରେ ମାର ତାଳି।
ଏ ବୋଉଲୋ।
ଏ ମତେ ଧୀରେ ଧୀରେ ତଳେ ଛାଡ, ମୋ ସୋୟା ସିନ୍ଟା। ହଁ।
ଆରେ ମିଡିଲକୁ ଆସେ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଠିକ ଅଛି, ଠିକ ଅଛି। ହଁ, ବାସ୍ ବାସ୍ ବାସ୍, ହଁ ଠିକ ଅଛି, ହଁ ଠିକ ଅଛି ତ।
ଆରେ ଗୋଡ଼ଟା ଷ୍ଟ୍ରେଚ୍ କର।
ଏ ରହ ରହ ରହ, ଗୋଟେ ସରଟା ସିଧା କର। ହଁ।
ହନୁମାନ, selfie please.
ଏ ପଡା ମୁଁ ଆସୁଛି ତ। ହଁ, ଠିକ ଅଛି। ଆରେ ଅଛି।
ହଁ, ଆରେ ଆଜିର ଷ୍ଟେଜ ରିହର୍ସାଲରେ ତ ତମେ ବହୁତ ହି ବେକାର କଲ। ଆଉ କାଲି ସୁଦ୍ଧା ଯଦି ଆକ୍ସନ ଆଉ ଡାଇଲଗ ସାଙ୍ଗରେ ଏଇ ରୋଲ ପ୍ଲେଟା ହେଲାନି, ତାହେଲେ ତମେ ଜାଣିଛ, ରାମଲୀଳା ପରେ ତମେ ରାମ ନାମ ନବ।
ଏ ପୋଡ଼ା ମତେ ଉଠା, ଉଠଉନୁ ମତେ। ହଁ, ଆହା।